ଦର୍ଶକ ବନ୍ଧୁ ନମସ୍କାର, ଦିବ୍ୟଶକ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦୋଷ ସ୍ୱପ୍ନ ସୃଷ୍ଟି ପରି କେବଳ ଦୃଶ୍ୟ ହୁଏ, ଅର୍ଥାତ୍ ଆମର ଅପରାଧ ସ୍ୱପ୍ନରେ ଯେପରି ଆମେ ସ୍ୱପ୍ନ ଦେଖୁ, ସେଇଭଳି ଆମକୁ କେବଳ କିଛି ଅନୁଭବ ହୁଏ, କିଛି ଦେଖିହୁଏ, ମାତ୍ର ପ୍ରକୃତ ଏହାର ସ୍ୱତନ୍ତ୍ର ସତ୍ତା ନଥାଏ। ପାପର କୌଣସି ସ୍ୱତନ୍ତ୍ର ସତ୍ତା ନଥାଏ। ଦୋଷ ଆଗନ୍ତୁକ, କିନ୍ତୁ ନିର୍ଦ୍ଦୋଷ ସ୍ୱରୂପ ଆଗନ୍ତୁକ ନୁହେଁ। ପ୍ରକୃତିର କାର୍ଯ୍ୟ ମନ ବୁଦ୍ଧି ପ୍ରକୃତି ଠାରୁ ସୃଷ୍ଟି ହୋଇଥିବାରୁ ସେ ଆମ ଆତ୍ମା ଠାରୁ ଅଲଗା ଅଟନ୍ତି। ପ୍ରକୃତିର କାର୍ଯ୍ୟ ହୋଇଥିବାରୁ ମନ ବୁଦ୍ଧି ମଧ୍ୟ ଦୋଷଯୁକ୍ତ, ଅନିତ୍ୟ। ତେଣୁ ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଥିବାରୁ ଆମର ମନ ଓ ବୁଦ୍ଧି ତେଣୁ ଆମ ଦୋଷରେ ଭାଗିଦାରୀ ହୋଇଥାନ୍ତି, ଆମ ଅପରାଧରେ ଭାଗିଦାରୀ ହୋଇଥାନ୍ତି। କିନ୍ତୁ ଆତ୍ମା ସ୍ୱତଃ ସ୍ୱତନ୍ତ୍ର ଓ ପବିତ୍ର ଅଟେ। ଆମର କିନ୍ତୁ ମନ ବୁଦ୍ଧି ସହିତ ସମ୍ବନ୍ଧ ନାହିଁ। ଆମର ଆମ କି ସେମାନଙ୍କଠାରେ ଆସୁଥିବା ଦୋଷ ଗୁଡ଼ିକ ସହିତ ମଧ୍ୟ ଆମର ସମ୍ବନ୍ଧ ନାହିଁ। ଆମ ମନରେ ଯେଉଁ ପ୍ରକାର ଆମେ ପାପ ଚିନ୍ତାଧାରା ଆସିଥାଏ ବା ଯେଉଁ ପ୍ରକାର ଆମ ମନ ବୁଦ୍ଧି ଦ୍ୱାରା ଯେଉଁଭଳି ପାପ ହୋଇଥାଏ, ସେ ତା ସହିତ ଆମ ଆତ୍ମାର କୌଣସି ସମ୍ବନ୍ଧ ନାହିଁ। ସିଦ୍ଧାନ୍ତ ଦୃଷ୍ଟିରୁ ଯାହା ଆଦି ଓ ଅନ୍ତରେ ନଥାଏ, ଯେଉଁ ଜିନିଷ ଶେଷ ସୃଷ୍ଟିର ଆରମ୍ଭରୁ ନଥାଏ ବା ଶେଷ ପର୍ଯ୍ୟନ୍ତ ନଥାଏ, ତାହା ମଧ୍ୟରେ ବି ନଥାଏ। ଦର୍ପଣରେ ମୁହଁ ପୂର୍ବରୁ ନଥାଏ, ପରେ ବି ରହେ ନାହିଁ। ମଧ୍ୟକାଳରେ ପ୍ରତ୍ୟକ୍ଷ ଦେଖାଯାଉଥିଲେ ବି ବାସ୍ତବ ପ୍ରକୃତରେ ସେଠି ମୁହଁ ନଥାଏ, ଏହା କେବଳ ଗୋଟେ ଛବି ସଦୃଶ ହୋଇଥାଏ। ସେହିପରି ଆମଠାରେ ଦୋଷ ପୂର୍ବରୁ ନଥିଲା। ସୃଷ୍ଟି ପୂର୍ବରୁ ଆମେ ଯେତେବେଳେ ଆମ ଆତ୍ମା ଯେତେବେଳେ ସୃଷ୍ଟି ହେଲା, ଦୋଷ ସାଥିରେ ଆଣିକି ଆସିନଥିଲା ବା ସୃଷ୍ଟି ମଧ୍ୟରେ ମଧ୍ୟ ଆମ ଦୋଷ ରହିବ ନାହିଁ। ବର୍ତ୍ତମାନ ଦୋଷ ଦୃଶ୍ୟ ହେଉଥିଲେ ମଧ୍ୟ ଆଉ ଭବିଷ୍ୟତରେ ତାହା ରହିବ ନାହିଁ। ଦର୍ପଣରେ ଯେପରି ମୁହଁ ଦେଖାଯାଏ, ଆମଠାରେ ସେହିପରି ଦୋଷ ଦେଖାଯାଉଛି। ପ୍ରକୃତରେ ଦୋଷ ହିଁ ନାହିଁ, ଦୋଷର ଏକ ଛବି ବା ପ୍ରତିବିମ୍ବ ହିଁ ଏହା। ଆମଠାରେ ଯେପରି ଦୋଷ ନାହିଁ, ଅନ୍ୟଠାରେ ମଧ୍ୟ ସେହିପରି ଦୋଷ ନାହିଁ। ସମସ୍ତଙ୍କ ସ୍ୱରୂପ ଭଗବାନଙ୍କ ସ୍ୱଭାବତଃ ନିର୍ଦ୍ଦୋଷ। ସମସ୍ତଙ୍କ ଆତ୍ମା ନିର୍ଦ୍ଦୋଷ ଅଟେ। ସଂସାରରେ ମହାପାପୀ ବୋଲି ଏମିତି କହିବାକୁ ଗଲେ କେହି ବି ନାହାନ୍ତି। କିନ୍ତୁ ବାସ୍ତବରେ ସଂସାର ଏକ ଅଭିନୟ କ୍ଷେତ୍ର ହୋଇଥିବାରୁ, ଏହା ଏକ ମାୟା ଦ୍ୱାରା ପରିପୂର୍ଣ୍ଣ ହୋଇଥିବାରୁ ପାପ ପୁଣ୍ୟ ବିଚାର କରାଯାଏ। ପାପୀ ଲୋକକୁ ଦଣ୍ଡ ଦିଆଯାଏ, ପୁଣ୍ୟ ଲୋକକୁ ସମ୍ମାନ ଦିଆଯାଏ। ତେଣୁ କାହାରିକୁ କଦାପି ଦୋଷୀ ମାନିବା ଉଚିତ ନୁହେଁ, କାହାକୁ ଆମେ ଅପରାଧୀ ମାନିବା ଉଚିତ ନୁହେଁ। ଅର୍ଥାତ୍ ନିର୍ଦ୍ଦୋଷ ସ୍ୱରୂପ ଆଡ଼କୁ ସ୍ୱାଭାବିକ ରୂପେ ଦୃଷ୍ଟି ରହିବା ଉଚିତ। ଆମେ ନିର୍ଦ୍ଦୋଷ ଆତ୍ମାକୁ ଆମେ ଶରୀର ଅପେକ୍ଷା, ମନ ବୁଦ୍ଧି ଅପେକ୍ଷା ପ୍ରତ୍ୟେକ ପ୍ରାଣୀର ଆତ୍ମା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ଆମେ ପ୍ରତ୍ୟେକ ପ୍ରାଣୀଙ୍କୁ ବା ଆମ ସଂସ୍ପର୍ଶରେ ଆସୁଥିବା ଲୋକମାନଙ୍କୁ ଆମେ ପରିବର୍ତ୍ତନ କରିବା ପାଇଁ ଚାହିଁବା। ତା ମନରେ ଯେଉଁ ପ୍ରକାର ଭୁଲ ବୁଝାମଣା ଅଛି, ତାକୁ ଦୂରେଇ ଦେଇ ତା ଭିତରେ ପୁଣ୍ୟ ଭାବନା ସଚେତନ ଜାଗୃତ କରିବା ଉଚିତ। ବୁଝିବା କଥା ଯେ ଆଗନ୍ତୁକ ଦୋଷର ବଶବର୍ତ୍ତୀ ହୋଇ ଏପରି କ୍ରିୟା କରିଦେଇଛି। ଆମେ ଜାଣିବା କଥା ଯେ କୌଣସି ଲୋକ, ବ୍ୟକ୍ତି କିମ୍ବା କୌଣସି ଜୀବ ଦୋଷର ପ୍ରଭାବ ଦ୍ୱାରା, ସଂସାରରେ ଦୋଷ ଥିବାରୁ ବା ପାପ ଥିବାରୁ ତା ପ୍ରଭାବିତ ହୋଇ ପାପ କରିଦେଇଛି।